ଚାଲନ୍ତୁ ଦେଖିବା ଫଳି ମାଛର ଆମ୍ବୁଲ ଝୋଳ। ମାଛକୁ ଏଇଭଳି ଭାବରେ କାଟିକି ପରିଷ୍କାର କରି ନେବା। ମାଛକୁ ଆମେ ଏବେ ଭଲ ଭାବେ ପରିଷ୍କାର କରିନେଇଛୁ। ତାପରେ ଆମେ ମାଛ ମୁତାବକ ଲୁଣ ପକାଇ ନେବା, ମାଛ ମୁତାବକ ହଳଦୀ। ତାପରେ ଆମେ ତାକୁ ଭଲ ଭାବେ ଗୋଳାଇ ନେବା। ଆମର ଏବେ ତେଲ ଗରମ ହେଇଗଲାଣି। ଆମେ ଏବେ ମାଛକୁ ପକାଇଦେବା। ଆମର ଏବେ ଭଜା ପ୍ରସ୍ତୁତ ହେଇଗଲାଣି। ଆମେ ୟାକୁ ଗୋଟିଏ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ଏବେ ଆମର ମାଛ ଭଜା ସରିଯାଇଛି। ମାଛ ତରକାରୀର ମସଲା ତିଆରି ପାଇଁ ଆମେ ଏଠି ଗୋଟେ ବଡ଼ ସାଇଜ୍ର ଅଦା ଆଉ ଗୋଟେ ବଡ଼ ସାଇଜ୍ର ରସୁଣ ଆଉ 2ଟା ଲଙ୍କା, କିଛି ଜିରା ଆଉ ସୋରିଷ ନେଇଯିବା। ମୁଁ ଏବେ ଏଠି ମସଲା ବାଟି ନେଇଛି। ମାଛ ତରକାରୀ ପାଇଁ ଗୋଟେ ଟମାଟୋ ଆଉ 2ଟା ଆମ୍ବୁଲ ଦରକାର। ତାପରେ ଆମେ ତେଲ ପକାଇ ନେବା। ତାପରେ ଆମେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବେ ଭାଜି ନେବା। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ତାକୁ ଭଲ ଭାବେ ଡାଙ୍ଗେଇ ନେବା। ଆମର ଏବେ ମସଲା ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ରଖିଥିବା ଟମାଟୋ ଓ ଆମ୍ବୁଲକୁ ପକାଇ ନେବା। ତାକୁ ଭଲ ଭାବେ ଡାଙ୍ଗେଇ ଦେବା। ତାପରେ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇ ନେବା। ଆଉ ଆବଶ୍ୟକ ଅନୁଯାୟୀ ଲଙ୍କା ପକାଇ ନେବା। ଆମର ଏବେ ମସଲା ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ଆମର ମସଲା ପାଣି ଫୁଟି ଆସିବା ପରେ ଆମେ ଭଜା ମାଛକୁ ପକାଇ ନେବା। ଏବେ ଦେଖନ୍ତୁ, ଆମର ଫଳି ମାଛର ଆମ୍ବୁଲ ଝୋଳ ପ୍ରସ୍ତୁତ ହୋଇଯାଇଛି।